ନମସ୍କାର। ଧର୍ମ ନାଁରେ ଅଧର୍ମ, ପୁଣ୍ୟ ନାଁରେ ପାପ, ସାଧାରଣ ଲୋକଙ୍କ ସରଳ ବିଶ୍ୱାସର ସାହାରା ନେଇ ଶୋଷଣ, ପୁଣି ସମ୍ପତ୍ତି କମାଇବାର ମୋହ, କୁତ୍ସିତ କାମନା ବାସନାକୁ ଚରିତାର୍ଥ କରିବାର ଫନ୍ଦି ଫିକର। ଆଜିକାଲି ଅନେକ ଭଣ୍ଡଙ୍କର ଏ ହୋଇଛି ଭଲ ବେପାର। ଏମାନେ ନିଜକୁ ସଜାଇଛନ୍ତି ଭଗବାନ ରାମଙ୍କ ନାଁ ନେଇ। ଏମିତି କିଛି ରାବଣ ଏ ସମାଜରେ ଅଛନ୍ତି, କିନ୍ତୁ ଏମାନେ ଭୁଲି ଯାଆନ୍ତି ବିଳମ୍ବରେ ହେଲେ ବି ନ୍ୟାୟର ହାତ ଏମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଏଭଳି ଏକ ପାଖଣ୍ଡକୁ ଆଜି ମିଳିଛି ପାନେ। ଶେଷରେ ବସିଲା ପାହାର, ପାଖଣ୍ଡକୁ ମିଳିଲା ପାନେ। ରାମ ରହିମ ନାଁରେ ପାଲା ଚଲେଇଥିବା ଗୁରମିତ ପାଖରେ ପହଞ୍ଚିଛି ଆଇନର ଲମ୍ବା ହାତ।
ଶେଷରେ ପାଖଣ୍ଡ ପାଇଲା ପାନେ। ଦୁଷ୍କର୍ମକାରୀ ଦୋଷୀକୁ ମିଳିଲା ଦଣ୍ଡ। ବଳାତ୍କାରୀ ଭଣ୍ଡ ବାବାକୁ ଜେଲ ଦଣ୍ଡ। ନିଜକୁ ରାମ ରହିମ ସଜାଇଥିବା ଭଣ୍ଡ ଗୁରମିତକୁ ଜେଲ ଦଣ୍ଡାଦେଶ। ଡେରା ସଚ୍ଚା ସୌଦା ମୁଖ୍ୟ ଆତ୍ମଘୋଷିତ ଗୁରୁ ଗୁରମିତ ସିଂ ଓରଫ ରାମ ରହିମକୁ ମିଳିଛି ଜେଲ ଦଣ୍ଡାଦେଶ, ତା ସହ 65,000 ଟଙ୍କାର ଜୋରିମାନା। ଶୁକ୍ରବାର ଏ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡ ଘୋଷଣା କରିବା ଲାଗି ସୋମବାରକୁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ରାୟ ଘୋଷଣା ପୂର୍ବରୁ ଉତ୍ତେଜନାମୂଳକ ପରିସ୍ଥିତି ଦୃଷ୍ଟିରୁ ସାରା ରୋହତକ ସହରକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ରୋହତକର ସୁନେରା ଜେଲ ପରିସରରେ ବସିଥିଲା ସ୍ୱତନ୍ତ୍ର ଅଦାଲତ। ଦଣ୍ଡାଦେଶ ଶୁଣାଇବା ଲାଗି ସିବିଆଇ ସ୍ୱତନ୍ତ୍ର ଅଦାଲତର ବିଚାରପତି ଜଗଦୀପ ସିଂଙ୍କୁ ଆକାଶ ମାର୍ଗରେ ଅଣାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଅଦାଲତ ଦଣ୍ଡ ଶୁଣାଇଥିଲେ। ରାୟରେ କୋର୍ଟ ସ୍ପଷ୍ଟ ଭାବେ ଜେଲ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୁରମିତ ନିଜ ସହ ତାର କୌଣସି ପୋଷାକପତ୍ର ବା ଅନ୍ୟ ବ୍ୟବହାର୍ଯ୍ୟ ଜିନିଷ ଜେଲ ଭିତରକୁ ନେଇପାରିବ ନାହିଁ। ତାକୁ ତୁରନ୍ତ ଜେଲ ପୋଷାକ ପିନ୍ଧାଇବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଗୁରମିତକୁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧା ବା ଭିଆଇପି ସୁବିଧା ନ ଯୋଗାଇ ଦେବାକୁ ତାଗିଦ ବି କରିଛନ୍ତି କୋର୍ଟ। ଆଜି ଦଣ୍ଡ ଘୋଷଣା ପୂର୍ବରୁ ଉଭୟ ପକ୍ଷର ଓକିଲଙ୍କୁ ନିଜ ପକ୍ଷ ରଖିବା ଲାଗି 10 ମିନିଟ୍ ଲେଖାଏଁ ସମୟ ଦେଇଥିଲେ ବିଚାରପତି। ଗୁରମିତର ଓକିଲ ଦର୍ଶାଇଥିଲେ ତାଙ୍କ ମହକିଲ ଅନେକ ସେବାମୂଳକ କାମ କରିଛନ୍ତି, ବିଶେଷ କରି ମହିଳାଙ୍କ ଉନ୍ନତି ଲାଗି ଅନେକ କାମ କରିଛନ୍ତି। ତେଣୁ ଏହାକୁ ବିଚାରକୁ ନିଆଯାଇ ଗୁରମିତକୁ କୋହଳ ଦଣ୍ଡ ଘୋଷଣା କରାଯାଉ। ସେପଟେ ସିବିଆଇ ଓକିଲ ଯୁକ୍ତି କରିଥିଲେ ଦୋଷୀଙ୍କ ଦ୍ୱାରା ଆହୁରି 45 ଜଣ ପୀଡ଼ିତା ବି ଅଛନ୍ତି, ସେମାନେ ଏଯାଏଁ ଅଭିଯୋଗ ଆଣିନାହାନ୍ତି। ଏମାନେ 3 ବର୍ଷ ଧରି ନିର୍ଯାତନାର ଶିକାର ହେଉଥିଲେ, ତେଣୁ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ। ଏହାପରେ ବିଚାରପତି ନିଜ ଦଣ୍ଡାଦେଶ ଲେଖିବା ସମୟରେ ଗୁରମିତ କାନ୍ଦି କାନ୍ଦି ବିଚାରପତିଙ୍କୁ କ୍ଷମା ପ୍ରାର୍ଥନା କରିଥିଲା। କହିଥିଲା ମୋର ଭୁଲ ହୋଇଯାଇଛି। ତେବେ ବିଚାରପତି ନୀରବ ରହିବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡ ଶୁଣାଇଥିଲେ। ରାୟ ଘୋଷଣା ପରେ ଗୁରମିତକୁ ସ୍ୱତନ୍ତ୍ର କୋର୍ଟ ବାହାରକୁ ଅଣାଯିବା ବେଳେ ସେ ଅସହଯୋଗ କରିଥିଲା, ଦେହ ଖରାପ ହେବାର ବାହାନା କରିଥିଲା। କିନ୍ତୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଜବରଦସ୍ତି କୋର୍ଟ ବାହାରକୁ ନିଆଯାଇଥିଲା। ଗୁରମିତ ଏବେ କଏଦୀ ନମ୍ବର 1997 ଭାବେ ଜେଲରେ ରହିବ। 2002ରେ ନିଜର ଦୁଇ ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ସିଂ ଓରଫ ରାମ ରହିମକୁ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦୁଷ୍କର୍ମ ନେଇ ବେନାମୀ ଅଭିଯୋଗ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2002 ଡିସେମ୍ବରରେ ମାମଲା ରୁଜୁ କରିଥିଲା ସିବିଆଇ। 2007 ଜୁଲାଇରେ ଡେରା ମୁଖ୍ୟଙ୍କ ବିରୋଧରେ ଅମ୍ବାଲା କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। 1999ରୁ 2001 ମଧ୍ୟରେ ଦୁଇ ମହିଳା ଅନୁଗାମୀଙ୍କ ଯୌନ ଶୋଷଣ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା।
8 ସେପ୍ଟେମ୍ବରରେ ଆଇପିସି ଧାରା 376 ଓ 506 ଅନୁସାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଗୁରମିତ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। 2009ରୁ 2010 ମଧ୍ୟରେ କୋର୍ଟରେ ଦୁଇ ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ଅମ୍ବାଲାରୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ପଞ୍ଚକୁଲାକୁ ସ୍ଥାନାନ୍ତର ହୋଇଥିଲା। ପରେ ଡେରା ମୁଖ୍ୟଙ୍କ ମାମଲା ମଧ୍ୟ ପଞ୍ଚକୁଲା ସିବିଆଇ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଜୁଲାଇ 2017ରେ ମାମଲାର ଦୈନିକ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତ ମାସ 17 ତାରିଖରେ ଶୁଣାଣି ଶେଷ ହୋଇଥିଲା। ଗତ ଶୁକ୍ରବାର ଦିନ ଗୁରମିତ ଓରଫ ରାମ ରହିମକୁ ଦୋଷୀ ସାବ୍ୟସ୍ତ କରିଥିଲେ court. Bureau report, ETV news.
ବଳାତ୍କାରୀ ଭଣ୍ଡ ଗୁରମିତକୁ ଦୋଷୀ ସାବ୍ୟସ୍ତ କରିବା ପରେ ତାର ଅନୁଗାମୀ ବିଭିନ୍ନ ସ୍ଥାନରେ ଚଳାଇଲେ ହିଂସାକାଣ୍ଡ, ଯେଉଁଥିରେ ନଷ୍ଟ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି, ଚାଲିଗଲା 36 ଜୀବନ। ହିଂସାକାଣ୍ଡ ପଛର କାରଣ ସମ୍ପର୍କରେ ପଦାକୁ ଆସିଛି ସାଂଘାତିକ ତଥ୍ୟ। ଜଣାପଡ଼ିଛି ଏହା ଆଦୌ ଆବେଗିକ ନଥିଲା, ଏହା ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଏକ ସଂଗଠିତ ରଣନୀତି। ରାୟ ଆସିବାର 9 ଦିନ ପୂର୍ବରୁ ଏଥିଲାଗି ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ।
25 ଅଗଷ୍ଟ 2017 ସିବିଆଇ କୋର୍ଟରେ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ଗୁରମିତ ରାମ ରହିମ। ଏହାପରେ ତା ସମର୍ଥକ ଗୁଣ୍ଡାଙ୍କ ଦ୍ୱାରା ବ୍ୟାପେ ହିଂସାକାଣ୍ଡ। ଏମିତି ହିଂସା ଯେଉଁଥିରେ ନଷ୍ଟ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି, ତା ସହ ଚାଲିଗଲା ଅନେକ ଜୀବନ। ଏବେ ହିଂସାକାଣ୍ଡ ନେଇ ସାମ୍ନାକୁ ଆସିଛି ଅତି ଚାଞ୍ଚଲ୍ୟକର ତଥ୍ୟ। ଗୁରମିତ ସମର୍ଥକଙ୍କ ଏ ହିଂସାକାଣ୍ଡ ଆଦୌ ଆବେଗଜନିତ ନୁହେଁ, ବରଂ ଏକଦମ ସୁଚିନ୍ତିତ। ଏଥିଲାଗି 9 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ, ଆଉ କୋଡୱାର୍ଡ ଦ୍ୱାରା ହୋଇଥିଲା ଏକ ଭୟଙ୍କର ଯୋଜନା। ସେଦିନ କୋର୍ଟ ପହଞ୍ଚିବାକୁ ଗୁରମିତ ରାମ ରହିମ ଯାଇଥିଲା ଏକ ଶୋଭାଯାତ୍ରାରେ। ଲକ୍ଷ୍ୟ କରନ୍ତୁ ଏ ଶୋଭାଯାତ୍ରାକୁ। ଏ ଗାଡ଼ି ଭିତରେ ରହିଛି ଏକ ଦମକଳ। ତେବେ ଏହା ନିଆଁ ଲିଭାଇବା ପାଇଁ ନୁହେଁ, ବରଂ ଗୁରମିତ ଗୁଣ୍ଡାଙ୍କ ଦ୍ୱାରା ନିଆଁ ଲଗାଇବା ପାଇଁ ରଖାଯାଇଥିଲା। ସୂଚନା ଅନୁସାରେ ଏହା ଭିତରେ ରହିଥିଲା 1200 ଲିଟର ଦହନଶୀଳ ସାମଗ୍ରୀ। ଦୋଷୀ ସାବ୍ୟସ୍ତ ହେବାର 9 ଦିନ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ହିଂସାକାଣ୍ଡର ରୂପରେଖ। ଦୁଇ ଜଣ ଡେରା ସମର୍ଥକଙ୍କ ଭିତରେ ହେଉଥିବା କଥାବାର୍ତ୍ତାର ରେକର୍ଡିଂରୁ ସାମ୍ନାକୁ ଆସିଛି ଏ ସାଂଘାତିକ ତଥ୍ୟ। 16 ଅଗଷ୍ଟ 2017 ଦେଶରେ ଥିବା ଡେରା ସଚ୍ଚା ସୌଦାର ପ୍ରମୁଖ ସଂଗଠକମାନଙ୍କର ହେଲା ଏକ ବୈଠକ। କୁହାଯାଉଛି ଏହି ବୈଠକରେ ହିଁ ପ୍ରସ୍ତୁତ ହେଲା ଷଡ଼ଯନ୍ତ୍ରର ପୁରା ମାଷ୍ଟର ପ୍ଲାନ୍। ମାରଣାସ୍ତ୍ର ବିସ୍ଫୋରଣ ସାମଗ୍ରୀ ସହ ଭଡ଼ାଟିଆ ଗୁଣ୍ଡାଙ୍କୁ ଯୋଗାଡ଼ କରାଗଲା, ଆଉ ତା ସହ ତିଆରି ହେଲା ଦୁଇଟି କୋଡୱାର୍ଡ। ଏଭଳି ଏକ କୋଡୱାର୍ଡ ଯାହା ପୁରା ସହରକୁ କରିଦେଇଥାନ୍ତା ଶ୍ମଶାନ। ପ୍ରଥମ କୋଡୱାର୍ଡ 4250, ଦ୍ୱିତୀୟ କୋଡୱାର୍ଡ 1650। ପ୍ରଥମ କୋଡୱାର୍ଡ 4250ର ଅର୍ଥ ବାବାଙ୍କ ବିରୋଧରେ ଆସିଛି ରାୟ, ତେଣୁ ପୋଡ଼ିଦିଅ ସରକାରୀ କାର୍ଯ୍ୟାଳୟ ସମେତ ରାସ୍ତାରେ ଯାଉଥିବା ଗାଡ଼ି ଘୋଡ଼ା। ଆଉ ଦ୍ୱିତୀୟ କୋଡର ଅର୍ଥ ବାବାଙ୍କ ସପକ୍ଷରେ ଆସିଛି ରାୟ। ଏହାର ଅର୍ଥ ଶୋଭାଯାତ୍ରାର ପ୍ରସ୍ତୁତି ସହ ମିଠା ବଣ୍ଟାଯାଉ। ଇଣ୍ଟରନେଟ ସେବା ବନ୍ଦ ଥିବାବେଳେ ଭିଡ଼ ମଧ୍ୟରେ ଏହି କୋଡୱାର୍ଡ ପହଞ୍ଚାଇବାକୁ ମଧ୍ୟ ହୋଇଥିଲା ଯୋଜନା। 40-40 ଜଣ ଗୁଣ୍ଡାଙ୍କୁ ନେଇ ହେଲା ଛୋଟିଆ ଛୋଟିଆ ଦଳ, ଆଉ ଜଣେ ଲେଖାଏଁ ମୁଖ୍ୟଙ୍କୁ ବି ନିଯୁକ୍ତ କରାଯାଇଥିଲା। ଏମାନଙ୍କ ପାଖକୁ SMS ଦ୍ୱାରା ପହଞ୍ଚିଥାନ୍ତା ଏହି କୋଡୱାର୍ଡ। ବାସ୍, ତାପରେ ଯୋଜନା ଅନୁଯାୟୀ ଆରମ୍ଭ ହୋଇଯାଇଥାନ୍ତା ଭୟଙ୍କର ହିଂସାକାଣ୍ଡ। କିନ୍ତୁ ସମ୍ବେଦନଶୀଳ ଇଲାକାରେ ଫୋନ ଓ ଇଣ୍ଟରନେଟ ସେବା ବନ୍ଦ କରିଦିଆଯିବା ସହ SMS ସେବା ମଧ୍ୟ ବନ୍ଦ କରିଦିଆଗଲା, ଆଉ ଏମାନଙ୍କ ଯୋଜନା ଫସର ଫାଟିଗଲା। ତେବେ ରାଜସ୍ଥାନର ଗଙ୍ଗାନଗରରେ ଏହି କୋର୍ଟ ପହଞ୍ଚିବାରୁ ଆରମ୍ଭ ହୋଇଗଲା ହିଂସାକାଣ୍ଡ। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଭିଡ଼ରେ ମହଜୁଦ ସବୁ ଲୋକ ଡେରା ସଚ୍ଚା ସୌଦା ସମର୍ଥକ ନଥିଲେ। ଏହା ଭିତରେ ଲୁଚି ରହିଥିଲେ ଅନେକ ଭଡ଼ାଟିଆ ଗୁଣ୍ଡା, ଯେଉଁମାନଙ୍କୁ ଖାଇବା ପିଇବା ସହ ପ୍ରତିଦିନ ହଜାର ହଜାର ଟଙ୍କା ଦିଆଯିବାକୁ କୁହାଯାଇଥିଲା। ଲକ୍ଷ୍ୟ କରନ୍ତୁ କିଭଳି ଏ ଗୁଣ୍ଡା ଆମ ପ୍ରତିନିଧିଙ୍କୁ କ୍ୟାମେରା ବନ୍ଦ କରିବାକୁ କହୁଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଡେରାର 5 ଜଣ ପ୍ରବକ୍ତା ହିଂସା ପାଇଁ ସମର୍ଥକଙ୍କୁ ଉସ୍କାଉଥିଲେ। ଏମାନଙ୍କ ବିରୋଧରେ ଦାୟର ହୋଇଛି ମାମଲା। ପୁରା ହିଂସାକାଣ୍ଡ ପାଇଁ ସେଟଅପ୍ ହୋଇଥିଲା ଏକ କମ୍ୟୁନିକେସନ ସିଷ୍ଟମ। ଇଣ୍ଟରନେଟ ଓ ମୋବାଇଲ ସେବା ବନ୍ଦ ହେଲେ ପରସ୍ପର ସହ ଯୋଗାଯୋଗ ରକ୍ଷା ପାଇଁ ଗାଡ଼ିରେ ଥିଲା ଶହ ଶହ ୱାକିଟକି। 25 ଅଗଷ୍ଟରେ ଯେତେବେଳେ ଗୁରମିତର ଗାଡ଼ି କୋର୍ଟ ଅଭିମୁଖେ ବାହାରିଲା, ତା ମଧ୍ୟରେ ରହିଥିଲା ଏମିତି ଏକ ଗାଡ଼ି ଯାହା ଗୁଣ୍ଡାମାନଙ୍କ ସହ ପୁରା ଯୋଗାଯୋଗରେ ରହିଥିଲା। ଏ ଶୋଭାଯାତ୍ରା ଗାଡ଼ି ମଧ୍ୟରୁ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏପରିକି ଶୋଭାଯାତ୍ରା ଭିତରେ ରହିଥିଲା ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ଏକ ଗାଡ଼ି। ଯଦି କେହି ଗୁଣ୍ଡା ଆହତ ହୋଇଥାନ୍ତା, ତାକୁ ଏହା ଭିତରେ ମିଳିଥାନ୍ତା ସମସ୍ତ ଚିକିତ୍ସା ସୁବିଧା। କୁହାଯାଉଛି ପୋଲିସ ଉପରେ ଚାପ ପକାଇବାକୁ ଏ ଗାଡ଼ିରେ ବିଜେପି ପତାକା ଲଗାଇଥିଲେ ଗୁରମିତ ସମର୍ଥକ। ଏ ହିଂସାକାଣ୍ଡ ପଛରେ କେଉଁମାନଙ୍କର ଭୂମିକା ଥିଲା ତାର ଖୋଳତାଡ଼ ଜାରି ରଖିଛି police. Bureau report, TV news.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ସାଧୁ ବେଶରେ ଗୁରମିତର ଭାଣ୍ଡାମିର କାହାଣୀ, ଜାଣିବା କେତେ ରଙ୍ଗୀନ ମିଜାଜର ଥିଲା ଗୁରମିତ ଓରଫ ରାମ ରହିମ। ଧର୍ମ ଓ ଆଧ୍ୟାତ୍ମିକତାର ଜାମା ପିନ୍ଧିଥିଲା ସେ, ମୁହଁରେ ଥିଲା ମିଠା ଏବଂ ମିଠା କଥା, ଧର୍ମ ଏବଂ ଦର୍ଶନର ତତ୍ତ୍ୱ। ଅନେକ ଅଞ୍ଚଳରେ ଚାଲିଥିଲା ତାର ଅନେକ ତଥାକଥିତ ସେବା ଏବଂ ସାମାଜିକ କାମ। କିନ୍ତୁ ରାମ ରହିମର ଜାମା ପିନ୍ଧିଥିବା ଗୁରମିତର ଚରିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। କୁତ୍ସିତ କାମନାରେ ଭରା ବେଶ ରଙ୍ଗୀନ ଥିଲା ଗୁରମିତର ଜୀବନ।
कोई हमें संत कहता है, कोई कहता है फरिश्ता, कोई कहता है गुरु, तो कोई कहता है भगवान, लेकिन हम।
ବଳାତ୍କାରୀ ଭଣ୍ଡ ବାବା, ଏମିତି ବାବା ଯିଏ ଖେଳୁଥିଲା ଆସ୍ଥାର ଖେଳ, ନିଜକୁ ଭଗବାନଙ୍କ ଦୂତ କହି ବିତାଉଥିଲା ରାଜକୀୟ ଜୀବନ, ଆଶ୍ରମ ଭିତରେ କରୁଥିଲା ରାସଲୀଳା। ହେଲେ ଏବେ ଖୋଲି ଯାଇଛି ମୁଖା, ଆଉ ପର୍ଦ୍ଦାଫାଶ ହୋଇଛି ଭଣ୍ଡର କଳା କାରନାମା। କେତେବେଳେ ରୂପେଲି ପରଦାରେ ହିରୋ, ପୁଣି କେତେବେଳେ ଭକ୍ତଙ୍କ ଭଗବାନ। ଗୁରମିତ ରାମ ରହିମଙ୍କ ଲାଇଫଷ୍ଟାଇଲ କୌଣସି ରାଜା ମହାରାଜାଙ୍କ ଠାରୁ କମ୍ ନୁହେଁ। ବିଶାଳ ବିଲ୍ଡିଂ ଠାରୁ ଆରମ୍ଭ କରି ନାମୀ ଦାମୀ ଗାଡ଼ି, ସେବାରେ ସବୁବେଳେ ପ୍ରସ୍ତୁତ ଚେଲା। ସେ ଯେଉଁଠିକୁ ଯାଆନ୍ତି ଅନୁଗାମୀଙ୍କ ଜମିଯାଏ ଭିଡ଼। ଆସନ୍ତୁ ନଜର ପକାଇବା ବାବାଙ୍କ ବିଳାସମୟ ଜୀବନ ଉପରେ। ଗୁରୁମିତ୍ର ରାଜପ୍ରସାଦ ପ୍ରାୟ 700 ଏକରରେ ଛିଡ଼ା ହୋଇଛି ରାମ ରହିମ ନାଁରେ ଥିବା ଭଣ୍ଡ ଗୁରୁମିତ୍ର ରାଜପ୍ରସାଦ ଭଳି ବିଶାଳ ଆଶ୍ରମ। ଏହା ଭିତରେ ରହିଛି ବାବାଙ୍କ ସେବା ପାଇଁ ସବୁ ପ୍ରକାରର ବିଳାସମୟ ସାମଗ୍ରୀ। ଖାଲି ସେତିକି ନୁହେଁ, ରଙ୍ଗୀନ ମିଜାଜ ବାବାଙ୍କ ଆଶ୍ରମ ଭିତରେ ରହିଛି ଦୁଇଟି ଗୁମ୍ଫା। ଆଉ ସୂଚନା ଅନୁସାରେ ଏଠାରେ ହିଁ ବାବା କରୁଥିଲେ ରାସଲୀଳା। ଏହି ଗୁମ୍ଫା ଦାୟିତ୍ୱରେ ଥିଲେ ମହିଳା କର୍ମଚାରୀ, ଆଉ ଏଠାକୁ ଆସିବାକୁ ଅନ୍ୟମାନଙ୍କୁ ନଥିଲା ଅନୁମତି। ଖାଲି ଏହି ଆଶ୍ରମ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ରହିଛି ଗୁରୁମିତ୍ର ଅନେକ ଆଶ୍ରମ, ଫାର୍ମ ହାଉସ ଓ ଜମି। ବିଳାସମୟ କାର, ମୁଭି ହେଉ କି ରିଅଲ ଲାଇଫ, ଗୁରମିତକୁ ଥିଲା ବିଳାସମୟ କାରର ଢେର ସଉକ। ତା ପାଖରେ ରହିଛି ଅନେକ ଅତ୍ୟାଧୁନିକ ଡିଜାଇନର କାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଗୁଡ଼ିକୁ ନିଜେ ଡିଜାଇନ କରିଥାଏ ଗୁରମିତ। ତା ଶୋଭାଯାତ୍ରାକୁ ଦେଖିଲେ ଜଣାପଡ଼େ ତା ପାଖରେ ଥିଲା କେତେ ଗାଡ଼ି। ବେଶଭୂଷା, ଭଣ୍ଡ ବାବାର ବେଶଭୂଷା ମଧ୍ୟ କୌଣସି ରକଷ୍ଟାର ଠାରୁ କମ୍ ନୁହେଁ। 50 ବର୍ଷ ଅତିକ୍ରମ କରିସାରିଥିବା ବାବା ପିନ୍ଧିଥାନ୍ତି ଡିଜାଇନର ପୋଷାକ, ଯାହା ଲୁକ୍ ଠିକ୍ ରାଜା ମହାରାଜାଙ୍କ ପରି। କୁହାଯାଏ ଗୁରମିତ ଓରଫ ରାମ ରହିମଙ୍କ ବେଶଭୂଷାରେ ଖର୍ଚ୍ଚ ହୋଇଥାଏ କୋଟି କୋଟି ଟଙ୍କା। କାର୍ଯ୍ୟକ୍ରମ ଅନୁଯାୟୀ ନିଜ ବେଶଭୂଷା ଠିକ୍ କରିଥାଏ ସେ। ଜନ୍ମଦିନ, ଗତ କିଛି ଦିନ ତଳେ ଗୁରମିତ ପାଳିଛି ନିଜର ଜନ୍ମଦିନ। ଏହି ଜନ୍ମଦିନ କେକ୍ରୁ ହିଁ ଅନୁମାନ ଲଗାଯାଇପାରିବ କେତେ ରଙ୍ଗୀନ ହୋଇଛି ଏହି ଜନ୍ମଦିନ। 51ତମ ଜନ୍ମଦିନରେ 51 କ୍ୱିଣ୍ଟାଲର କେକ୍। ପ୍ରତିବର୍ଷ ଠିକ୍ ଏହିଭଳି ଜାକଜମକରେ ଭଣ୍ଡ ବାବା ନିଜ ଲକ୍ଷ ଲକ୍ଷ ଅନୁଗାମୀଙ୍କ ଗହଣରେ ପାଳନ କରିଥାଏ ନିଜ ଜନ୍ମଦିନ। ମୁଭି ଏତେ ବିଳାସପୂର୍ଣ୍ଣ ଜୀବନ ଭିତରେ ସୀମିତ ରହିଲାନି ଗୁରମିତର ସଉକ। ଇଚ୍ଛା ହେଲା ପରଦା ଉପରେ ନିଜକୁ ହିରୋ ଭଳି ଦେଖାଇବା। ନିଜେ ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତଜ୍ଞ ମାନେ ଅଲ୍ ଇନ୍ ଅଲ୍ ସାଜି ନିର୍ମାଣ କଲା movie messenger of God. Movie କୌଣସି ପ୍ରକାରେ ବଲିଉଡ ମୁଭି ଠାରୁ କମ୍ ନୁହେଁ। ଆଉ ଅନୁଗାମୀଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ମୁଭିକୁ ହିଟ୍ କରାଇବାରେ କୌଣସି ପରିଶ୍ରମ ମଧ୍ୟ ଦରକାର ନାହିଁ। ତଥାପି ନିଜ ଫିଲ୍ମ ପ୍ରମୋସନ କରାଇବାରେ କୌଣସି ପ୍ରକାର ଅବହେଳା କଲାନି ଗୁରମିତ। ପ୍ରଥମ ମୁଭି ପରେ ନିର୍ମାଣ ହେଲା ଏହାର ପାର୍ଟ 2। ଏହା ବି ସଫଳ ହୋଇଥିବା ନେଇ କହିଛି ଗୁରମିତ। ରୂପେଲି ପରଦା ହେଉ କି ଆଶ୍ରମର ରାଜପ୍ରସାଦ, ରାଜକୀୟ ଜୀବନ ବିତାଉଥିବା ଗୁରମିତର ବର୍ତ୍ତମାନ ଠିକଣା ରୋହତକ ଜେଲ୍। ଧର୍ମ ନାଁରେ ପାଖଣ୍ଡ କରୁଥିବା ଏଭଳି ଭଣ୍ଡ ବାବାଙ୍କର ମୁଖା ଦିନେ ନା ଦିନେ ଏଭଳି ଖୋଲିଥାଏ, ଏଥିରେ ସନ୍ଦେହ ନାହିଁ। Bureau report, ETV news.
Break ପରେ ସ୍ୱାଗତ। ଧର୍ମ ନାଁରେ ଅଧର୍ମ, ପୁଣ୍ୟ ନାଁରେ ପାଖଣ୍ଡ। ଲୋକଙ୍କ ଆସ୍ଥା ବିଶ୍ୱାସ ସହ ଖେଳି କୁକର୍ମ କରିବା ଏମାନଙ୍କ ପ୍ରବୃତ୍ତି। ଭକ୍ତଙ୍କ ଆଖିରେ ଅନ୍ଧବିଶ୍ୱାସର ପଟି ବାନ୍ଧି ଏମାନେ କରନ୍ତି ଘୃଣ୍ୟ କାର୍ଯ୍ୟ। ଏମାନେ ବାବା ନୁହନ୍ତି, ଏମାନେ ଭଣ୍ଡ ବାବା। କେବଳ ରାମ ରହିମ ନାମଧାରୀ ଗୁରମିତ ନୁହନ୍ତି, ଏହି ତାଲିକାରେ ଅଛନ୍ତି ଅନେକ। ଆସନ୍ତୁ ଜାଣିବା ଏମାନଙ୍କୁ।
ଅନେକ ପାଖଣ୍ଡଙ୍କ କଳାକାରନାମା ପଦାକୁ ଆସିଛି। ଏମାନଙ୍କ ଭିତରେ ଅନେକ ହାଇ ପ୍ରୋଫାଇଲ। ଆସନ୍ତୁ ନଜର ପକାଇବା। ସ୍ୱାମୀ ପ୍ରେମାନନ୍ଦ ଓରଫ ପ୍ରେମ କୁମାର ଶ୍ରୀଲଙ୍କାରେ ଜନ୍ମଗ୍ରହଣ କରିଥିବା ଜଣେ ତମିଲ, ଯିଏ ଭାରତରେ ପ୍ରତିଷ୍ଠା କରିଥିଲା ପ୍ରେମାନନ୍ଦ ଆଶ୍ରମ। 1984ରେ ଶ୍ରୀଲଙ୍କାରେ ଗୃହଯୁଦ୍ଧ ସମୟରେ ପ୍ରେମାନନ୍ଦ ନିଜ ଅନୁଗାମୀଙ୍କ ସହ ଭାରତରେ ଆଶ୍ରୟ ନେଲା। ପ୍ରଥମେ ତିରୁଚିରାପଲ୍ଲୀ ଓ ପରେ ଫାତିମା ନଗରରେ ମହିଳା ଓ ଅନାଥ ପିଲାଙ୍କୁ ଆଶ୍ରୟ ଦେବାକୁ ଖୋଲିଲା ଆଶ୍ରମ। ବିଦେଶରେ ବି ଖୋଲିଲା ଆଶ୍ରମ। 1994 ମସିହାରେ ପ୍ରେମାନନ୍ଦ ବିରୋଧରେ ଆସିଲା ଭୟଙ୍କର ଅଭିଯୋଗ। ବଳାତ୍କାର ଓ ଗର୍ଭବତୀ କରାଇବା ଭଳି ଗୁରୁତର ଅଭିଯୋଗ ଆଣିଲେ ଆଶ୍ରମରେ ରହୁଥିବା ଜଣେ ଝିଅ। ପୁଲିସ ତଦନ୍ତରୁ ପଦାକୁ ଆସିଲା ଆଶ୍ରମର ଅନେକ କେଳେଙ୍କାରୀ। ଶେଷରେ ମାମଲାର ବିଚାର କରି 20 ଅଗଷ୍ଟ 1997ରେ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମଧ୍ୟ ତାକୁ ନିରାଶ ହେବାକୁ ପଡ଼ିଲା। ଶେଷରେ 21 ଫେବୃଆରୀ 2011ରେ କୁଡାଲୋର ଜେଲରେ ପ୍ରାଣ ହରାଇଲା ପ୍ରେମାନନ୍ଦ। ଆସାରାମ ବାପୁ ବା ବାପୁଜୀ ନାଁରେ ପରିଚିତ। 1941ରୁ ଘର ଛାଡ଼ିଥିବା ଆସାରାମ 2013 ସୁଦ୍ଧା ଦେଶ ବିଦେଶରେ ପ୍ରତିଷ୍ଠା କରିସାରିଥିଲେ 400 ଆଶ୍ରମ। 2008ରେ ତାଙ୍କ ମୋଟେରା ଆଶ୍ରମରେ ଦୁଇ ପିଲାଙ୍କୁ ହତ୍ୟା ସହ ତନ୍ତ୍ରମନ୍ତ୍ର ଚାଲୁଥିବା ଭଳି ଅଭିଯୋଗ ସାମ୍ନାକୁ ଆସିଲା। ପରେ ଯାହା ମିଥ୍ୟା ବୋଲି ଜଣାପଡ଼ିଲା। ହେଲେ 2013ରେ ଜଣେ 16 ବର୍ଷ ବୟସ୍କା ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଆସାରାମ। ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି।
हम विनती करते जी गुरु जी तेरे आगे।
ରାମପାଲ ହରିୟାଣାରେ ସତଲୋକ ଆଶ୍ରମ ପ୍ରତିଷ୍ଠା କରିଥିବା ରାମପାଲଙ୍କ ଅନୁଗାମୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ।
अकाल पुरुष साहेब धनी अवगत अविनाशी गरीब।
2006ରେ ଆର୍ଯ୍ୟ ସମାଜକୁ ସମାଲୋଚନା କରନ୍ତି ରାମପାଲ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୁଏ ସଂଘର୍ଷ। ଏଥିରେ ଜଣେ ଆର୍ଯ୍ୟ ସମାଜ ଅନୁଗାମୀଙ୍କ ମୃତ୍ୟୁ ହେବା ପରେ ରାମପାଲଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେଲା। ଆଉ ଗିରଫ ହେଲେ ଆତ୍ମଘୋଷିତ ଭଗବାନ ରାମପାଲ। କିଛି ମାସ ଜେଲରେ ରହିବା ପରେ 2008ରେ ବେଲ୍ରେ ବାହାରିଲେ। ନଭେମ୍ବର 2014ରେ ବାରମ୍ବାର କୋର୍ଟରେ ଉପସ୍ଥିତ ନହେବା ପରେ ଜାରି ହେଲା ଗିରଫ ପରୱାନା। ହେଲେ ରାମପାଲଙ୍କୁ ଗିରଫ କରିବା ସମୟରେ ବାଧା ସୃଷ୍ଟି କଲେ ତାଙ୍କର ହଜାର ହଜାର ଅନୁଗାମୀ।
କିଛିଦିନ ଧରି ଆଶ୍ରମ ପରିସରରେ ସୃଷ୍ଟି ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଶେଷରେ ଗିରଫ ହେଲେ ରାମପାଲ। ଆମ ରାଜ୍ୟରେ ବି ଭଣ୍ଡଙ୍କ କାରନାମା କିଛି କମ୍ ନୁହେଁ। ସନ୍ତୋଷ ରାଉଳ ଓରଫ ସାରଥୀ କେନ୍ଦ୍ରାପଡ଼ାର ଏହି ବାବାଙ୍କୁ ନେଇ ଗତ କିଛି ବର୍ଷ ତଳେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଗଣମାଧ୍ୟମରେ ବାବାଙ୍କର କିଛି କାରନାମା ପଦାକୁ ଆସିଲା। ଆରମ୍ଭ ହେଲା ଖୋଳତାଡ଼। ଆଶ୍ରମର ବିଭିନ୍ନ ପ୍ରକାର ବେନିୟମ କାର୍ଯ୍ୟ ସହ ଭକ୍ତଙ୍କୁ ଭୁଆଁ ବୁଲାଉଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଲା। ପରିସ୍ଥିତି ଏମିତି ହେଲା ଯେ ସାରଥୀଙ୍କ ବିରୋଧରେ ଉଠିଲା ସବୁଠି ବିରୋଧର ସ୍ୱର। ଶେଷରେ ଗିରଫ ହୋଇ ଜେଲ୍ ଗଲେ ସାରଥୀ। ଆଉ ଏବେ ଅଦାଲତରେ ମାମଲା ବିଚାରାଧୀନ ରହିଛି। ସାରଥୀ ପରେ ପରେ ଆଉ ଜଣେ ଆତ୍ମଘୋଷିତ ବାବା ସୁରବାବାଙ୍କ କେଳେଙ୍କାରୀ ପଦାକୁ ଆସିଲା। ଭୁବନେଶ୍ୱର ଉପକଣ୍ଠରେ ତ୍ରାହି ଅଚ୍ୟୁତ ଆଶ୍ରମ କରି ବିଭିନ୍ନ ପ୍ରକାର ବେନିୟମ କାର୍ଯ୍ୟ କରୁଥିବା ଅଭିଯୋଗ ଆସିଲା ସୁରବାବାଙ୍କ ବିରୋଧରେ। ବାବାଙ୍କ କଳାକାରନାମା ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାର ହେବା ପରେ ଉତ୍ତ୍ୟକ୍ତ ଲୋକେ ଆଶ୍ରମରେ ଭଙ୍ଗାରୁଜା କଲେ। ଲୋକଙ୍କ ଦାବି ଯୋଗୁଁ ଶେଷରେ ଗିରଫ ହେଲେ ସୁରବାବା ଓ ତାଙ୍କ ଦୁଇ ପୁଅ। ଏବେ ବି ମାମଲାର ବିଚାର ଚାଲିଛି ଅଦାଲତରେ। କେତେବେଳେ ହତ୍ୟା ତ କେତେବେଳେ ବଳାତ୍କାର। ଭକ୍ତଙ୍କ ସରଳତାର ଫାଇଦା ନେଇ ଏମାନେ ଫାଇଦା ହାସଲ କରନ୍ତି, କିନ୍ତୁ ଉପଯୁକ୍ତ ସମୟରେ ସତ ପଦାକୁ ଆସେ। Bureau report, ETV news.
ସାଧୁ ବେଶରେ ନିଜର କୁତ୍ସିତ କାମନାକୁ ଚରିତାର୍ଥ କରିବାର ଏ କେଳେଙ୍କାରୀ ନୂଆ ନୁହେଁ। ସୀତା ହରଣ ପାଇଁ ବି ରାବଣ ଆସିଥିଲା ସାଧୁ ବେଶରେ। କିନ୍ତୁ ବାବା ବାବା, ଭଣ୍ଡ ଭଣ୍ଡ। ପ୍ରକୃତ ବାବା କେବେ ଭଣ୍ଡ ନୁହେଁ କି ଭଣ୍ଡ କେବେ ବାବା ହୋଇପାରେ ନା। ବାସ୍, ଲୋକେ ଧର୍ମ ନାଁରେ ଅନଧନ ନ ହୋଇ ଆଖି କାନ ଖୋଲା ରଖିଲେ ହେଲା। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।